ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ଗ୍ରାମରେ ନକଲି ନୋଟ୍ କାରବାର ନେଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଖବର ଜଣାଯାଏ, ଗତକାଲି ସନ୍ଧ୍ୟାରେ ସୁନ୍ଦରପୁର ଗ୍ରାମରେ ସୁଦର୍ଶନ ମଲ୍ଲିକଙ୍କର ଥିବା ତେଜରାତି ଦୋକାନରୁ କୋପାରୀ ବିଶ୍ୱାଳ ସାହିର ବାପି ବିଶ୍ୱାଳ ନାମକ ଏକ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ଏକ ପାଉଁରୁଟି ମାଗିଥିଲେ। ସୁଦର୍ଶନ ପାଉଁରୁଟି ଦେବା ପରେ ଯୁବକ ଜଣକ ଗୋଟିଏ 100 ଟଙ୍କିଆ ନୋଟ୍ ଦେଇଥିଲେ। 100 ଟଙ୍କିଆ ନୋଟ୍ଟି ନକଲି ନୋଟ୍ ବୋଲି ଜଣାପଡ଼ିଥିଲା। ସୁଦର୍ଶନ ଯୁବକଙ୍କୁ ଏହି ନକଲି ନୋଟ୍ରୁ କେଉଁଠୁ ଆଣିଲୁ ବୋଲି ପଚାରିବାରୁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ସୁଦର୍ଶନ ତଣ୍ଟିକୁ ଚିପି ଧରି ଆକ୍ରମଣ କରିଥିଲା। ପାଖରେ ଥିବା ଲୋକେ ଆସି ଯୁବକକୁ ଧରି ଏକ ଖୁଣ୍ଟରେ ବାନ୍ଧିଦେବା ସହିତ ଖଇରା ଥାନାକୁ ଖବର ଦେଇଥିଲେ। ଉକ୍ତ ଯୁବକଙ୍କଠାରୁ 7ଟି ନକଲି 100 ଟଙ୍କିଆ ନୋଟ୍ ଗ୍ରାମବାସୀମାନେ ଜବତ କରିଥିବା ଜଣାପଡ଼ିଛି।
ଓ ସେଠି ଆପଣ ପରିଚୟଟା ଦେଲେ।
ମୁଁ ସୁଦର୍ଶନ ମଲ୍ଲିକ, ଘର ସୁନ୍ଦରପୁର।
କ'ଣ ହେଇଛି ଆପଣଙ୍କ ଦୋକାନ? କ'ଣ ହେଇଛି ଯୋଉ ଇନସିଡେଣ୍ଟ?
ସେ ଆସିକି ରୁଟି ମାଗିଲେ ଗୋଟେ। ରୁଟି ଗୋଟେ ଦେଲି। ଦେଲା ପରେ 100 ଟଙ୍କା କାଢ଼ିଲେ। ଦେଖିଲା ପରେ ଏଟା ଜାଲ ନୋଟ, ମୁଁ ଦେଖିଥିଲି ଏଟା ଜାଲ ନୋଟ। ଆଉ ସାଙ୍ଗେ ସାଙ୍ଗେ ମୋ ହାତ ଧରିନେଲା ସେ। ଧରିନେଲା ପରେ ଆମ ଛୁଆଙ୍କୁ ଡାକିଲି। ଡାକିଲା ପରେ ଆସିକି ତାକୁ ଧରି ଅଟକି ରଖିଛୁ ଆଉ।
ଏ ବାବଦରେ ଆପଣ ଥାନାକୁ ଜଣାଇଲେଣି?
ହୁଁ।
କ'ଣ କହିଲେ ଥାନା?
ଥାନା ଗାଡ଼ି ଯାଇଛି, ଇଏ ମର୍ଡର କେସ୍ରେ ଫେରିବା ଲେଟ୍ ହେବ, ଆଉ ତମେ ନେଇକି ଆସ।
ନେଇକି ଯିବା ପାଇଁ କହିଛନ୍ତି?
ଏଇଆ କଥା।
ଆପଣ କ'ଣ କରିବେ ବର୍ତ୍ତମାନ? କ'ଣ କରିବେ?
ଆଉ ତ ଅଟକା ହେଇ ରଖା ହେଇଛି ଆଉ।